ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3500 ଟଙ୍କା ବଢ଼ାଇଲେ ଭତ୍ତା, ଯାହା ଗୋଟିଏ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର ବା ମୋହନ ସରକାର। ତେବେ କେଉଁ ଦିନଠାରୁ ସମସ୍ତେ ହିତାଧିକାରୀ ବଢ଼ା ଭତ୍ତା ପାଇବେ ବା ବର୍ଦ୍ଧିତ ଭତ୍ତା ପାଇବେ, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ସମସ୍ତ ନ୍ୟୁଜ୍ ବା ଅପଡ଼େଟ୍ସ ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ସ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ 1000 ଲେଖାଏଁ ଭତ୍ତା ପାଉଛନ୍ତି, ଯାହାକି ଆପଣମାନେ ଅପଡ଼େଟ୍ସ ବା ଜାଣିଥିବେ। ତେବେ ଏବେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଅଛି ବଡ଼ ଖୁସି ଖବର। ତେବେ ଅକ୍ଟୋବର 12 ଦଶହରା ଠାରୁ ନୂଆ ନିୟମ ଲାଗୁ ମଧ୍ୟ ସରକାର କରିଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ମଧୁବାବୁ ପେନ୍ସନ୍ ଯୋଜନାର ସହାୟତା ରାଶି ଦେବେ ସରକାର। ତେବେ ସରକାର ପ୍ରଥମେ ସୁଭଦ୍ରା ଯୋଜନାକୁ ସଫଳ କରିସାରିବେ ଏବଂ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଛାଡ଼ିବା ସହିତ ଚିହ୍ନଟ ପରେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ପୁଣି ଥରେ ତତ୍ପର ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦଶହରା ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଛାଡ଼ିବା ପରେ ଭତ୍ତା ଟଙ୍କା ଛାଡ଼ିବେ, କାହିଁକି ନା ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ଆଗରୁ ଚିହ୍ନଟ ହୋଇସାରିଛି ଏବଂ ତାଙ୍କର ସମସ୍ତ କାଗଜପତ୍ର ମଧ୍ୟ ହୋଇସାରିଛି। ତେବେ ଭତ୍ତା ଟଙ୍କା ଦେବାରେ ସରକାରଙ୍କୁ କମ୍ ସମୟ ଲାଗିବ, କିନ୍ତୁ ସୁଭଦ୍ରା ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ତାର ସଠିକ୍ ଚୟନ ସରିନାହିଁ ବା ଅନଲାଇନ୍ ଆପ୍ଲାଏ ସରିନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସୁଭଦ୍ରା ଯୋଜନା ପ୍ରତି ଆକର୍ଷଣ ହୋଇ ଅଛନ୍ତି ଏବଂ ଦଶହରା ପରେ ଆପଣଙ୍କର ଭତ୍ତା ନିଶ୍ଚିତରେ ବଢ଼ାଇକି ହିତାଧିକାରୀଙ୍କୁ ଦେବେ ବୋଲି ବର୍ତ୍ତମାନ ସୂଚନା ଆସିଅଛି। ତେବେ ଦର୍ଶକ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ବା ଖୁସି ଖବର ଥିଲା ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ।